ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ।
ଏମିତି ଚାଲ, ତୁମେ ଚାଲ ତ। ନମସ୍କାର।
ଆସେ ଯେ ଭଉଁରୀ, ଧରିଥାଅ ମଙ୍ଗ ମୋର ହୋଇତ ନଉରି। ବିଶ୍ୱାସ ନୌକା ମୋର ପାରି କରିନିଅ, ବିଶ୍ୱାସ ନୌକା ମୋର ପାରି କରିନିଅ। ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ। ଜୀବନ ପଥେ ମତେ ନେଇଯାଅ, ଅନନ୍ତ ଜୀବନ ପଥେ ମତେ ନେଇଯାଅ। ମହାବାହିନୀ ଅଟନ୍ତି।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଅକ୍ଟୋବର 12 ତାରିଖ।
ମହିଳା ସମିତି ସ୍ୱତନ୍ତ୍ର ଦିବସ।
ଅକ୍ଟୋବର 12 ତାରିଖ।
ମହିଳା ସମିତି ସ୍ୱତନ୍ତ୍ର ଦିବସ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ।
ମହାବାହିନୀ ଅଟନ୍ତି।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ।
ମହାବାହିନୀ ଅଟନ୍ତି।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ମହିଳା ସମିତି ସ୍ୱତନ୍ତ୍ର ଦିବସ।
ଆଜି ଗିର୍ଜା ଦିନି।
ମହିଳା ସମିତି ସ୍ୱତନ୍ତ୍ର ଦିବସ।
ପତାକା ଉତ୍ତୋଳନ କେତ, କୋ ପ୍ରାର୍ଥନା କେତ, କୋ
ର ର। Kuma 5 ଟଙ୍କା ପତ୍ର ଅଛି ଆରେ ଫାରାସ୍ତା ଏତେ ଫୋନ।
ମହାବାହିନୀ ଅଟନ୍ତି। ଆପଣା ଗୃହ ଗୁନ୍ଥାଇ।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥାଇ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଅକ୍ଟୋବର 12 ତାରିଖ।
ମହିଳା ସମିତି ସ୍ୱତନ୍ତ୍ର ଦିବସ।
ଏଟା କେମିତି ସାଇଡ୍।
ମହିଳା ସମିତି ସ୍ୱତନ୍ତ୍ର ଦିବସ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ।
ମହାବାହିନୀ ଅଟନ୍ତି।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ।
ମହାବାହିନୀ ଅଟନ୍ତି।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଜ୍ଞାନବତୀ ସ୍ତ୍ରୀ।
ଆପଣା ଗୃହ ଗୁନ୍ଥଇ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଅନୁଗ୍ରହ ଜନିକା ସ୍ତ୍ରୀ।
ଗୌରବ ଧରି ରଖେ।
ଗୁଣବତୀ ସ୍ତ୍ରୀ।
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଏହି ସମୟରେ ପତାକା ଉତ୍ତୋଳନ କରିବା ପୂର୍ବରୁ ପ୍ରାର୍ଥନାର ଆବଶ୍ୟକତା ଅଛି। ଏହି ସମୟରେ ପାଳକ ମହାଶୟ ପ୍ରାର୍ଥନା କଲେ ଆଉ କିଛି ବାକ୍ୟ ଅଧ୍ୟୟନ କଲା ପରେ ପାଳକ ମହାଶୟ ପତାକା ଉତ୍ତୋଳନ କରିବେ।
ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 41ତମ ବାର୍ଷିକ ଅଧିବେଶନରେ ବା ଜନ୍ମଦିବସ ଉପଲକ୍ଷେ ଆୟୋଜନ କରିଥିବା ପତାକା ତଳେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଆମେ ପବିତ୍ର ଧର୍ମଶାସ୍ତ୍ରରୁ ପାଠ କରି ଶୁଣିବା, ତାହା ଆପଣମାନେ ପାଇବେ ଗୀତ ସଂହିତା 20 ପର୍ବର ତାର 5 ପଦ। ଆମ୍ଭେମାନେ ତୁମ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କର ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଏହି ସମୟରେ ନିଗମ ମହାଶୟ ପ୍ରାର୍ଥନା କରିକି ପତାକା ଉତ୍ତୋଳନ କରିବେ।
ସର୍ବପ୍ରଥମେ ଆମେ ସଦାପ୍ରଭୁଙ୍କ ମହତ୍ ନାମରେ ଧନ୍ୟବାଦ ଦେଉ। ସେ ଆମମାନଙ୍କର ପରିତ୍ରାଣ ନିମନ୍ତେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ଦାନ କଲେ ଏବଂ ସେ ଆମମାନଙ୍କୁ ଏହି ସଂସାରରୁ ତାଙ୍କର ସ୍ୱର୍ଗ ରାଜ୍ୟକୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ, ତାଙ୍କର ପ୍ରଜା ଅଟୁ। ଆଉ ଏଇ ଯେଉଁ ଧର୍ମ ବିଷୟରେ ବା ପରିତ୍ରାଣ ବିଷୟରେ କୌଣସି ପାତର ଅନ୍ତର ତାଙ୍କର ନଥିଲା। ଯିହୁଦୀୟ ଧର୍ମରେ ସେମାନେ କେବଳ ଯିହୁଦୀୟ ପୁରୁଷମାନଙ୍କୁ ସେମାନେ ପ୍ରାଧାନ୍ୟତା ଦେଉଥିଲେ, ମହିଳାମାନଙ୍କୁ ସେମାନେ ପ୍ରାଧାନ୍ୟତା ଦେଉନଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ମହିଳାମାନଙ୍କୁ ସେ ପ୍ରାଧାନ୍ୟତା ଦେଲେ। ସେଇ ଭଉଣୀମାନେ, ସେଇ ମାଆମାନେ ଯୀଶୁଖ୍ରୀଷ୍ଟଙ୍କର ପଛରେ ସୁସମାଚାର କାର୍ଯ୍ୟରେ ସେମାନେ ସହଯୋଗ କଲେ। ଆଉ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ସେ ପୁନରୁତ୍ଥାନ ହୋଇ ଆମମାନଙ୍କ ନିମନ୍ତେ ଯେଉଁ ପରିତ୍ରାଣର ପଥ ଆମକୁ ଦେଖାଇଛନ୍ତି। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ
ଯାଏ ନାହିଁ।
ଏହି ମହାସଂକଟ ପ୍ରଭୁ ଯୀଶୁ ତାପରେ ସ୍ଥାପନ ହେଲା, ଯୁବକ ସମିତି ସ୍ଥାପନ ହେଲା, ପୁଣି ମହିଳା ସମିତି ସମ୍ମିଳନୀ ଆଜି ସ୍ୱତନ୍ତ୍ର ଭାବରେ ମା ମାନେ, ଭଉଣୀମାନେ, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା ସେମାନେ ସେବା ଆରାଧନା କରୁଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଦିଆଗଲା। ସେମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେମାନେ ବହୁ ଉତ୍ସର୍ଗିତ ଜୀବନଯାପନ ମହିଳା ସମିତି ସମ୍ମିଳନୀ।
କଥା ବାହାରି ଆସିବ।
ଆଉ ସେଇ ବର୍ଷ କରିବା ପାଇଁ ଯାଉଛୁ ପୁଣି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ପତାକା କଣ କରିବା? ଆୟାମାନଙ୍କର ପ୍ରେମ ସନ୍ତୋଷ ପିତା ପ୍ରଭୁ ଏକ ମହାନ ଧନ୍ୟବାଦ କରୁଛୁ। ପ୍ରଭୁ ଆଜି ଉମା ମଣ୍ଡଳୀୟ ମହିଳା ସମିତି ଯେଉଁ ସମ୍ମିଳନୀର ମହିଳା ସମିତିର ସ୍ଥାପନା ଦିବସ ଉତ୍ସବ ଆମେ ତୁମ ଉଦ୍ଦେଶ୍ୟରେ ଆମେ ପତାକା ଉତ୍ତୋଳନ କରିବା ପାଇଁ ଯାଉଅଛୁ। ଏହି ସମସ୍ତ କାର୍ଯ୍ୟକ୍ରମରେ ତୁମର ଆଶୀର୍ବାଦ ରଖ ଏବଂ ଏ ଦ୍ୱାରା ତୁମ ମହିମାନ୍ବିତ ଗୌରବାନ୍ବିତ ହଉ। ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
କୋଉଟା?
ପିତା ପରମେଶ୍ୱରଙ୍କ ନାମରେ, ପରମେଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ
ମହାବାହିନୀ ଅଟନ୍ତି।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ
ମହାବାହିନୀ ଅଟନ୍ତି।
ଜ୍ଞାନବତୀ ସ୍ତ୍ରୀ
ଆପଣା ଗୃହକୁ